Hello dear students, Daily Odia Study channel ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ପୁସ୍ତକଟିରୁ ପାଠ 25 ଖଞ୍ଜଣି ବାଜାର ମଜା ପାଠଟିର ଅଭ୍ୟାସ କରିବା। ହେଲା ପିଲାମାନେ, ଏହି ଭିଡ଼ିଓ ଯଦି ଦେଖିନ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ବର୍ତ୍ତମାନ ଆମେ ଅଭ୍ୟାସ କରିବା। ହେଲା, ପ୍ରଶ୍ନ ନମ୍ବର 1, ଆସ ଛବି ଦେଖି ପଢ଼ିବା। ଏହି ଛବିଟିକୁ ଦେଖ। ଏହି ଛବିଟିକୁ ଜାଣିପାରୁଥିବ, ହଁ ନାଇଁ ପିଲାମାନେ? ଏହି ଛବିଟି କ'ଣ? ଖଞ୍ଜଣି। ହେଲା, ତାପରେ ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ? ଇଞ୍ଜିନ୍। ହେଲା, ତାପରେ ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ? କଖାରୁ ମଞ୍ଜି। ହଁ ନାଇଁ ପିଲାମାନେ? କଖାରୁ ମଞ୍ଜି। ଏହି ଛବିଟିରେ କ'ଣ ଦେଖୁଛ? ଆଞ୍ଜୁଳାଏ ଫୁଲ। ହେଲା ପିଲାମାନେ, ଆଞ୍ଜୁଳାଏ ଫୁଲ। ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ଦେଖୁଛ? ପିଞ୍ଜରା। ହଁ ନାଇଁ ପିଲାମାନେ? କ'ଣ? ପିଞ୍ଜରା। ହେଲା, ତାହେଲେ ଠିକ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 2, ଆସ ଞ୍ଜ ଅକ୍ଷର ତଳେ ଗାର ଦେବା। ହେଲା ପିଲାମାନେ, ଏଠାରେ ଦେଖ କେତେ ଗୁଡ଼ିଏ ଶବ୍ଦ ଅଛି, ହଁ ନାଇଁ ପିଲାମାନେ? ଏବଂ ଞ୍ଜ ଅକ୍ଷର ମଧ୍ୟ ବ୍ୟବହୃତ ହୋଇଛି। ତାହେଲେ ଆମେ କେଉଁଠାରେ ଞ୍ଜ ଅକ୍ଷର ପାଇବା, ତା ତଳେ ଗାର ଦେବା। ହେଲା ପିଲାମାନେ, ପ୍ରଥମେ ଏହି ଶବ୍ଦଟିକୁ ପଢ଼। ହେଲା ପିଲାମାନେ, କ'ଣ ଲେଖା ଅଛି? ସଞ୍ଜ। ହଁ ନାଇଁ ପିଲାମାନେ? କ'ଣ? ସ ଞ୍ଜ। ହେଲା, ତାହେଲେ ଏଠାରେ ଞ୍ଜ ଅକ୍ଷରଟି ତ ମୁଁ ପାଇଲି। ତାହେଲେ ମୁଁ କ'ଣ କରିବି? ଞ୍ଜ ଅକ୍ଷର ତଳେ ଗାର ଦେ। ଦେଖ, ମୁଁ ଞ୍ଜ ଅକ୍ଷର ତଳେ ଗାର ଦେଲି। ହେଲା, ତାପରେ ଦେଖ, ଏଠାରେ ଏହି ଶବ୍ଦଟିକୁ ପଢ଼, ମାଙ୍କଡ଼। ହଁ ନାଇଁ ପିଲାମାନେ? ମା ଙ୍କ ଡ। ହେଲା, ତାହେଲେ ଏଠାରେ ଞ୍ଜ ଅକ୍ଷର ଅଛି କି? ଏଠାରେ ନାହିଁ। ହେଲା ପିଲାମାନେ, ତାପରେ ଦେଖ ଖଞ୍ଜା। ତାହେଲେ ଏଠାରେ ଞ୍ଜରେ ଆକାର ଞ୍ଜା ହୋଇଛି, ହଁ ନାଇଁ ପିଲାମାନେ? ତାହେଲେ ଏଠାରେ ଞ୍ଜ ଅଛି, ତାହେଲେ ମୁଁ ସେଇ ଞ୍ଜ ଅକ୍ଷର ତଳେ ଗାର ଦେଲି। ହେଲା ପିଲାମାନେ, ନିଶ୍ଚିତ ଭାବରେ ତୁମେମାନେ ଏଭଳି ଭାବରେ କରିପାରିବ, ହଁ ନାଇଁ ପିଲାମାନେ? ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ଆସ ଞ୍ଝ ଅକ୍ଷର ଯେଉଁ ଶବ୍ଦରେ ଅଛି ତା ତଳେ ଗାର ଦେବା। ହେଲା, ଏଠାରେ ଦେଖ ପଞ୍ଝାଏ ଛେଳି, ସିଂହର ପଞ୍ଝା, ବିଞ୍ଝାର ପୁର। ହଁ ନାଇଁ ପିଲାମାନେ? ଠିକ୍ ଅଛି, ଦେଖ ଆମେ ଞ୍ଝ ଅକ୍ଷର ପାଇଲେ, ଆମେ ତା ତଳେ ଗାର ଦେବା। ହେଲା, ଏଠାରେ ଦେଖ ପଞ୍ଝାଏ ଛେଳି। ହଁ ନାଇଁ ପିଲାମାନେ? ପଞ୍ଝାଏ ଛେଳି। ତାହେଲେ ଆମେ ଝ ଅକ୍ଷର ତ ପାଇଲେ, ତାହେଲେ ଝ ଅକ୍ଷର ତଳେ ଆମେ କ'ଣ କରିବା? ଗାର ଦେବା। ହେଲା, ଦେଖ ମୁଁ ଏଠାରେ ଦେଇଦେଉଛି ଗାର। ହଁ ନାଇଁ ପିଲାମାନେ? ଏଇଭଳି ଭାବରେ ତୁମେମାନେ ଗାର ଦେବ। ହେଲା, ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, ତଳେ ଥିବା ଛବି ମଧ୍ୟରୁ 10ଟି ଛବିକୁ ନେଇ ଗୋଟେ ଘରେ କରିବା। କେତୋଟି ବଳୁଛି ଗଣିବା। କେତେ ଦଶ କେତେ ଏକ ଖାଲି ଘରେ ଲେଖିବା। ଯେପରି ଏଠାରେ କେତୋଟି ଆମ୍ବ ଅଛି ପିଲାମାନେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଏଠାରେ କେତୋଟି ଆମ୍ବ ଅଛି? 12ଟି ଆମ୍ବ ଅଛି। କିନ୍ତୁ ପ୍ରଶ୍ନ କହିଛି କ'ଣ? 10ଟି ଛବିକୁ ନେଇ ଗୋଟେ ଘରେ କରିବା। ତାହେଲେ 10ଟି ବେଲେ କେତେ ହେବ ପିଲାମାନେ? ଏତିକି ଫଳ ହେବ। ତାହେଲେ ଆଉ କେତୋଟି ବଳିଲା? 2ଟି ଫଳ ବଳିଲା। ହେଲା ପିଲାମାନେ, ତାହେଲେ ଏଠାରେ ପ୍ରଶ୍ନ ଆଉ ଗୋଟେ ମଧ୍ୟ କହିଛି, ଦେଖ କ'ଣ କରିବା? କେତେ ଦଶ କେତେ ଏକ ଖାଲି ଘରେ ଲେଖିବା। ହେଲା ପିଲାମାନେ, 10 ଆମେ ଜାଣିଛନ୍ତି ଯେ 10ଟି ଛବିକୁ ନେଇ ଗୋଟେ ଘରେ କରିବା। ତାହେଲେ ଏଠାରେ ଦେଖ 10 ହେଇଗଲା। ହେଲା, 10 ଘରେ 1 10 ହେଇଗଲା। ତାହେଲେ କେତୋଟି ବଳିଛି? 2ଟି ବଳିଛି। ତାହେଲେ ଦେଖ ଏକ ଘରେ 2 ଲେଖିଲି। ହେଲା ପିଲାମାନେ, ବା ଅଛି। ହେଲା, ତାହେଲେ 1 10 2 1। ହେଲା ପିଲାମାନେ, ସେହିଭଳି ଭାବରେ ଏଠାରେ ହବ। ହେଲା ପିଲାମାନେ, ଦେଖ ଏଠାରେ କେତୋଟି ଟୋପି ରହିଛି, ଆମେ ପ୍ରଥମେ ଗଣିଦେବା, ତାପରେ କେତେ ଦଶ କେତେ ଏକ ହେଲା ଆମେ ଲେଖିବା। ହେଲା, ଦେଖ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ଆମେ ଏଠାରେ କ'ଣ କରିବା? ପ୍ରଥମେ 10ଟି ଛବି ନେଇ ଗୋଟିଏ ଘର କରିବା। ହେଲା ପିଲାମାନେ? ଦେଖ, 1, 2, 3, 4, 5, 6, 7, 8, 9, 10। ତାହେଲେ ଏଠାରେ ଗୋଟିଏ ମୁଁ ଘର କରିଲି। ହେଲା, ତାପରେ ଏଠାରକୁ ମଧ୍ୟ ଘର କରିଲି। ତାହେଲେ ଏଠାରେ କେତୋଟି ଘର ହେଲା? ଦୁଇଟି ଘର ହେଲା। ତାହେଲେ କେତେ ହେବ? 2 10। ହଁ ନାଇଁ ପିଲାମାନେ? ଆଉ ବଢ଼ିଛି କି? ଆଉ ବଢ଼ିନି। ତେଣୁ ଆମେ ଏକ ଘରେ 0 ଲେଖିବା। ହେଲା ପିଲାମାନେ? 2 10 0 1। ହେଲା ପିଲାମାନେ? ଠିକ୍ ଅଛି। ଯଦି ବଢ଼ିଥିଲେ ମୁଁ ଲେଖିଥାନ୍ତି। ତାହେଲେ ତ ଏଠାରେ ବଢ଼ିନି। ଟୋପି ବଢ଼ିଛି କି? ବଢ଼ି ନାହିଁ। ଠିକ୍କୁ ଠିକ୍ ଲାଗିଲା। ହେଲା, ତାପରେ ଦେଖ, ଏଠାରେ କେତୋଟି କଦଳୀ ଅଛି? ପ୍ରଥମେ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲା ପିଲାମାନେ? ଏଠାରେ 15ଟି କଦଳୀ ରହିଛି। ତାହେଲେ ଆମେ 10ଟି ନେଇ ଗୋଟିଏ ଘର କରିବା। ତାପରେ ଆଉ କେତୋଟି ପଡ଼ିଲା ଆମେ ଲେଖିବା। ହେଲା, ଦେଖ, 1, 2, 3, 4, 5, 6, 7, 8, 9, 10। ତାହେଲେ ମୁଁ ଏହି 10ଟି କଦଳୀକୁ ଗୋଟିଏ ଘର କରିଦେଲି। ଆଉ କେତୋଟି ପଡ଼ିଲା? 1, 2, 3, 4, 5। ତାହେଲେ 5ଟି ବଢ଼ିଲା। ହେଲା ପିଲାମାନେ? ତାହେଲେ କେତେ ଦଶ? 1 10। ହଁ ନାଇଁ ପିଲାମାନେ? 1 10। ତାହେଲେ ଆଉ କେତୋଟି ବଢ଼ିଲା? 5ଟି କଦଳୀ ବଢ଼ିଲା। ତାହେଲେ କ'ଣ ହେବ? 5 1। ତାହେଲେ ଏଠାରେ ହେଇଗଲା ନା ନାଇଁ ପିଲାମାନେ? 1 10 5 1। ହେଲା, 15 କଦଳୀ ହେଲା। ହେଲା, ଠିକ୍ ଅଛି। ଏଇଭଳି ଭାବରେ ତୁମେମାନେ ଏଇ ସେଓଟିକୁ ଗଣିବ ଏବଂ କେତେ ଦଶ କେତେ ଏକ ହେଲା ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ହେଲା ପିଲାମାନେ? ତାପରେ ଦେଖ, ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, ତଳେ ଦିଆଯାଇଥିବା ଛବି ଗୁଡ଼ିକର ନାମ କହିବା। ଏମାନଙ୍କ ଭିତରୁ କିଏ କେଉଁଠି ରହେ ଗାର ଟାଣି ଦେଖାଇବା। ହେଲା ପିଲାମାନେ? ଏଠାରେ ଦେଖ, ପ୍ରଥମେ ଆମେ କ'ଣ କରିବା? ଛବି ଗୁଡ଼ିକୁ ଦେଖିବା ଏବଂ ତାର ନାମ କହିବା। ତାପରେ ସେମାନେ କେଉଁଠାରେ ରହନ୍ତି ଆମେ ଗାର ଟାଣି ଦେଖେଇଦେବା। ହେଲା, ପାଣିରେ ରହନ୍ତି ଏବଂ ବଣରେ ରହନ୍ତି। ହେଲା ପିଲାମାନେ, ଜାଣିପାରିଲ? ନିଶ୍ଚିତ ଭାବରେ ପ୍ରଥମେ ଆମେ ନାଁ କହିବା। ହେଲା, ଦେଖ କ'ଣ କ'ଣ ଅଛି। ଭାଲୁ, ବେଙ୍ଗ, କଙ୍କଡ଼ା, କଇଁଛ, ସାପ, ମାଛ, ତାପରେ ହରିଣ, ହାତୀ, ଗେଣ୍ଡା, ବିଲୁଆ। ଅନେକ ପିଲାମାନେ। ତାହେଲେ ଏଠାରେ ଦେଖ, ଭାଲୁ କେଉଁଠାରେ ରହେ? ଭାଲୁ ବଣରେ ରହନ୍ତି। ହଁ ନାଇଁ ପିଲାମାନେ? କେଉଁଠାରେ ରହନ୍ତି? ବଣରେ ରହନ୍ତି। ଦେଖ, ଏଠାରେ ରହନ୍ତି। ଦେଖ, ମୁଁ ଭାଲୁ ବଣରେ ରହନ୍ତି ବୋଲି କ'ଣ କରିବି? ମୁଁ ଗାର ଟାଣି ଦେବି। ହେଲା, ଦେଖ, ମୁଁ ଟାଣି ଦେଉଛି। ହାତୀ କେଉଁଠାରେ ରହେ? ହାତୀ ମଧ୍ୟ ବଣରେ ରହେ। ଦେଖ, ମୁଁ ଟାଣିଦେଲି। ହଁ ନାଇଁ ପିଲାମାନେ? ହରିଣ କେଉଁଠାରେ ରହେ? ହରିଣ ବଣରେ ରହେ। ହଁ ନାଇଁ ପିଲାମାନେ? ଠିକ ଅଛି। ତାହେଲେ ଗେଣ୍ଡା କେଉଁଠାରେ ରହେ? ତୁମେମାନେ ନିଶ୍ଚିତ ଭାବରେ କହିପାରିବ, ଗେଣ୍ଡା ପାଣିରେ ରହେ। ହଁ ନାଇଁ ପିଲାମାନେ? ଦେଖ, ମୁଁ ଗାର ଟାଣିଦେଲି। ହେଲା, ତାହେଲେ ମାଛ କେଉଁଠାରେ ରହନ୍ତି? ମାଛ ପାଣିରେ ରହନ୍ତି। ମୁଁ ଗାର ଟାଣିବି ମଧ୍ୟ ଦେଲି। ହଁ ନାଇଁ ପିଲାମାନେ? ନିଶ୍ଚିତ ଭାବରେ ତୁମେମାନେ ମଧ୍ୟ ଏଇଭଳି ଭାବରେ ବୁଝିପାରିଥିବ ଏବଂ ଏହି ଅଭ୍ୟାସ ପ୍ରଶ୍ନଟିକୁ ମଧ୍ୟ କରିପାରିବ। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର 6। କ, ବଣରେ ରହୁଥିବା କେତୋଟି ଜୀବଜନ୍ତୁଙ୍କ ନାମ କହିବା। ହେଲା ପିଲାମାନେ, ତୁମେ ନିଶ୍ଚିତ ଭାବରେ କହିପାରିବ। ହଁ ନାଇଁ? ଦେଖ, ମୁଁ ଦୁଇଟି କହିଦେଉଛି। ଗୋଟିଏ ବାଘ, ହଁ ନାଇଁ ପିଲାମାନେ? ଗୋଟିଏ ଭାଲୁ। ହାତୀ ରହନ୍ତି ନା ନାଇଁ? ତିନିଟା ମୁଁ କହିଦେଲି, ଆଉ ମଧ୍ୟ ରହନ୍ତି। ତୁମେମାନେ ନିଶ୍ଚିତ ଭାବରେ ଭାବିକରି କହିବ। ହେଲା, ତାପରେ ଦେଖ ଖ, କେଉଁ ଜୀବ କ'ଣ ଖାଏ ଗାର ଦେଇ ଯୋଡ଼ିବା। ହେଲା ପିଲାମାନେ, ଏଠାରେ ଦେଖ, ବାଘ କ'ଣ ଖାଏ? ବାଘ ମାଂସ ଖାଏ। ହଁ ନାଇଁ ପିଲାମାନେ? ତୁମେମାନେ ଜାଣିଛ। ତାହେଲେ ତା ତଳେ ଦେଖ ଗାଈ। ଗାଈ କ'ଣ ଖାଏ? ଗାଈ ଘାସ ଖାଏ। ହେଲା, ତାପରେ ଛେଳି କ'ଣ ଖାଏ? ଛେଳି ମଧ୍ୟ ଘାସ ଖାଏ। ମୁଁ ଗାର ଯୋଡ଼ିଦେଲି ନାହିଁ ପିଲାମାନେ? ହଁ। ତାପରେ ଦେଖ, ସିଂହ କ'ଣ ଖାଏ? ସିଂହ ମଧ୍ୟ ମାଂସ ଖାଏ। ଘାସ ଖାଏ କି? କ୍ଷୀର ପିଏ କି? ନାହିଁ, ମାଂସ ଖାଏ। ହେଲା। ତାପରେ ଦେଖ, ବିଲେଇ। ବିଲେଇ କ'ଣ ଖାଏ? ବିଲେଇ କ୍ଷୀର ମଧ୍ୟ ପିଏ, ନୁଚି ନୁଚି କରି କ୍ଷୀର ମଧ୍ୟ ପିଇଥାଏ ଏବଂ ମାଛ ମଧ୍ୟ ଆମେ ରଖିଥିଲେ ମାଛକୁ ମଧ୍ୟ ସିଏ ଖାଇ ଦେଇଥାଏ। ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ, ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 7। ଟଙ୍କା, ଶଙ୍ଖ, ବେଙ୍ଗ, ଜଙ୍ଘ, କଞ୍ଚା, ଚଞ୍ଛା, ସଞ୍ଜ, ପଞ୍ଝା ଇତ୍ୟାଦି ଯୁକ୍ତାକ୍ଷରକୁ ଯଥାକ୍ରମେ ଟଙ୍କା, ଶଙ୍ଖ, ବେଙ୍ଗ, ଜଙ୍ଘ, କଞ୍ଚା, ଛଞ୍ଚା, ସଞ୍ଜ, ପଞ୍ଝା ପରି ମଧ୍ୟ ଲେଖି ହେବ। ଏଇ ଯୁକ୍ତାକ୍ଷର ଗୁଡ଼ିକୁ ମଧ୍ୟ ଏଇଭଳି ଭାବରେ ଲେଖି ହେବ। ହେଲା ପିଲାମାନେ? ତାହେଲେ ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଏଇଭଳି ଭାବରେ ଆମେ ଭିଡ଼ିଓ ତୁମମାନଙ୍କୁ ଦେଇପାରିବୁ। ହଁ ନାଇଁ ପିଲାମାନେ? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।